10 ଜଣଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ଚେତାବନୀ। ନବରଙ୍ଗପୁର ଜିଲ୍ଲା ରାଇଘରରେ କିଛିଦିନ ବ୍ୟବଧାନରେ ପୁଣି ମାଓ ହିଂସା। ଗାଁ ଦାଣ୍ଡରେ ପ୍ରଜାକୋଟ କରି ଗୁଳି କରି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ମୃତକ ହେଲେ ନାକଟିସିମୁଡ଼ା ପଞ୍ଚାୟତ ଲକ୍ଷ୍ମଣପୁର ଗାଁର ନାରାୟଣ ନାଗେଶ। ଜଙ୍ଗଲ କାଟି ଗାଁ ବସାଇବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଘଟଣାସ୍ଥଳରେ ପଡ଼ିଥିବା ପୋଷ୍ଟରଗୁଡ଼ିକରେ ଉଲ୍ଲେଖ କରାଯାଇଛି। ଜଙ୍ଗଲ ମାଫିଆ ଅଭିଯୋଗ କରି ନାରାୟଣ ନାଗେଶଙ୍କୁ ହତ୍ୟା କରାଯାଇଛି ବୋଲି ମ୍ୟାନପୁର ନୂଆପଡ଼ା ଡିଭିଜନ କମିଟି ମାଓବାଦୀ ପକ୍ଷରୁ ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରାଯାଇଛି। ଗତ ଫେବୃଆରୀ 23 ତାରିଖରେ ହାତୀଗାଁ ଅନ୍ତର୍ଗତ ଖାଲେପାରା ଗାଁର ଚନ୍ଦନ ମଲ୍ଲିକଙ୍କୁ ଘରୁ ଡାକି ନେଇ ମାଓବାଦୀ ହତ୍ୟା କରିଥିଲେ। ସେହିପରି 10 ଦିନ ପୂର୍ବରୁ ସୀମାନ୍ତ ଛତିଶଗଡ଼ ଚାମେନ୍ଦା ଗାଁର ନାରଦ ମାକର୍ମଙ୍କୁ ମାଓବାଦୀ ହତ୍ୟା କରିଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ମହେଶ୍ୱର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ସିଧାସଳଖ। ମହେଶ୍ୱର, ପୁରା ଘଟଣା ବାବଦରେ କଣ ବିସ୍ତୃତ ତଥ୍ୟ ରହୁଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯେଉଁ ସୀମାନ୍ତ ବ୍ଲକ ରହିଛି ରାଇଘର ବ୍ଲକ, ଏଠି ଦୀର୍ଘ ଦିନ ଧରି ମାଓବାଦୀଙ୍କ ଚଳପ୍ରଚଳ ରହିଥିଲା। ବିଗତ ଆମେ କିଛି ବର୍ଷ ଧରି ଚିନ୍ତା କରିବା ଯେ କୁନ୍ଦେଇ ଥାନା ବିସ୍ଫୋରଣ ଠାରୁ ଆରମ୍ଭ କରି ଟ୍ରାକ୍ଟର ବିସ୍ଫୋରଣରେ 3 ଜଣଙ୍କୁ ହତ୍ୟା କରିଥିଲେ। ତାପରେ ସେମାନେ ମାଓବାଦୀ ଗତିବିଧି ନିୟମିତ ଜାରି ରହିଛି। ଗତକାଲିର ଘଟଣାକୁ ଆମେ ଯଦି ଦେଖିବା, ଗତକାଲି ରାତିରେ ନାରାୟଣ ନାଗେଶ, ଯିଏକି ସ୍ଥାନୀୟ ଅଞ୍ଚଳ ନାକଟେଶମଳା ଅଞ୍ଚଳର ଲୋକ, ସିଏ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମାଓବାଦୀ ଯେ ଗୋଟେ ନୂଆ ପ୍ରକାର ଅଭିଯୋଗ। ଏହି ଅଭିଯୋଗ ଅନୁସାରେ ସେ ଜଙ୍ଗଲ କାଟିକିନା ନୂତନ ଗ୍ରାମ ପ୍ରତିଷ୍ଠା କରୁଛନ୍ତି, ଯଦ୍ୱାରା ପରିବେଶ ନଷ୍ଟ ହେଉଛି। ଏହି ପ୍ରକାର ଅଭିଯୋଗ ଆଣିକି ସେମାନେ ଗତ ରାତିରେ ହତ୍ୟା କରିଛନ୍ତି। ଏଇ ଆମେ ଯଦି ଦେଖିବା, ଗତ 23 ତାରିଖ, ଫେବୃଆରୀ 23 ତାରିଖର ଆଜି ମଧ୍ୟରେ ସେ ମାଓବାଦୀମାନେ 3 ଜଣଙ୍କୁ ହତ୍ୟା କରିସାରିଲେଣି। ଓଡ଼ିଶା ମଧ୍ୟରେ 2 ଜଣଙ୍କୁ ଏବଂ ଛତିଶଗଡ଼ ସୀମାନ୍ତ ଗ୍ରାମର ଜଣଙ୍କୁ ହତ୍ୟା କରିସାରିଲେଣି। ପ୍ରଥମ ଯାହାକୁ ଚନ୍ଦନକୁ ହତ୍ୟା କରିଥିଲେ, ଚନ୍ଦନ ମଲ୍ଲିକ ଖାଲେପରା ଗ୍ରାମର, ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ସେ କି ମୁଖବିର କାମ କରୁଛନ୍ତି, ସେ ଇନଫର୍ମର ଭାବରେ କାମ କରୁଛନ୍ତି, ତାହାକୁ ନେଇକିନା ସେ ହତ୍ୟା କରିଥିଲେ। ଏହାପରେ ମଧ୍ୟ ନାରଦ ମାର୍କମକୁ ଯାହାକୁ ହତ୍ୟା କରିଥିଲେ, ତାଙ୍କୁ ମଧ୍ୟ ସେ ମୁଖବିର ବା ଇନଫର୍ମର ହିସାବରେ ହତ୍ୟା କରିଥିଲେ। କିନ୍ତୁ ଏଇ ଯେଉଁ ଘଟଣାରେ ଗତକାଲି ଘଟିଛି, ଏକଦମ ନୂତନ ଘଟଣା। ଦେଖିବାକୁ ଗଲେ ମାଓବାଦୀମାନେ ପ୍ରଥମ ଥର ପାଇଁ ମାନେ ଜଙ୍ଗଲ ସୁରକ୍ଷା ପାଇଁ ମାନେ ହତ୍ୟା କରୁଛନ୍ତି ମାନେ ପ୍ରକାଶ କରିଛନ୍ତି ଏବଂ ସେମାନେ ନିଜକୁ ମେନପୁର ମାଓବାଦୀ ଡିଭିଜନର ସଦସ୍ୟ ବୋଲି ପ୍ରକାଶ କରିଛନ୍ତି। ଗତକାଲି ରାତିରେ ତାଙ୍କ ଘରୁ ଡାକି ନେଇଥିଲେ ଏବଂ ଦାଣ୍ଡରେ ପ୍ରଜାକଟ କରିବା ପରେ ଗୁଳି କରି ହତ୍ୟା କରିଥିଲେ। ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସ ପହଞ୍ଚିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ରାଇଘର ବ୍ଲକରେ ତିନିଟା ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ଅଛି, ରାଇଘରରେ, ଫୁଟାନଳାରେ ଏବଂ କୁନ୍ଦେଇଠାରେ। ଏବଂ ଫୁଟାନଳା କୁନ୍ଦେଇ ହତ୍ୟାକାଣ୍ଡ ଯୋଉଠି ଘଟିଛି, ସେଇଟା ମାତ୍ର ଦୁଇଟି ବିଏସ୍ଏଫ୍ କ୍ୟାମ୍ପର ମାତ୍ର 10 କିଲୋମିଟର ପରିସର ମଧ୍ୟରେ ରହୁଛି। ଏଣୁ କିଛି ନା କୋଉଠି ନା କୋଉଠି ପୋଲିସର ଇନଫର୍ମରରେ ତ୍ରୁଟି ରହୁଛି ଯେ ମାଓବାଦୀ ସେମାନଙ୍କର ଚଳପ୍ରଚଳ ଏବଂ ଗତିବିଧି ନିୟମିତ ଭାବରେ ଜାରି ରଖିଛନ୍ତି ଏବଂ ନିଜର ଉପସ୍ଥିତି ଜାହିର କରୁଛନ୍ତି। ପୂର୍ବରୁ ପୋଷ୍ଟର ବ୍ୟାନର ଛାଡୁଥିଲେ, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପୋଷ୍ଟର ବ୍ୟାନର ଛାଡ଼ିବାରେ ହତ୍ୟାକାଣ୍ଡ ବା ହିଂସା ଆଡ଼କୁ ମୁହେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି ଯେ ଏହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର, ପୋଲିସ ପ୍ରଶାସନ ଦୃଷ୍ଟି ଦେବା ଦରକାର, ନହେଲେ ଅନେକ ନିରୀହ ଜୀବନ ନଷ୍ଟ ହେବ। ଗାୟତ୍ରୀ।
ବିଲକୁଲ, ଯୋଉ କଥା ଆପଣ କହୁଛନ୍ତି ଯେ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ମହେଶ୍ୱର, 10 ଦିନ ପୂର୍ବରୁ ବୋଲି କୁହାଯାଉଛି ଯେ ସୀମାନ୍ତ ଛତିଶଗଡ଼ ଚାମେନ୍ଦା ଗାଁର ନାରଦ ମାର୍କମଙ୍କୁ ମଧ୍ୟ ଏଇଭଳି ଭାବରେ ମାଓବାଦୀ ହତ୍ୟା କରିଥିଲେ। ପ୍ରଜାକୋର୍ଟରେ କିଭଳି ଭାବରେ ଗୁଳି କରି ହତ୍ୟା କରାଯାଉଛି, ପୋଷ୍ଟରରେ ଗାଁ ଛାଡ଼ି ଚାଲିଯିବା ପାଇଁ ଯୋଉ ଉଲ୍ଲେଖ କରାଯାଉଛି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ୍ୱର।